Series another what eat in a day. As usual ମୋର ସକାଳ ଷ୍ଟାର୍ଟ ହେଲା କୋଚିଂରୁ। ଦେନ୍ ଘରକୁ ଆସି ମୁଁ ଫର୍ ବ୍ରେକଫାଷ୍ଟ ଖାଇଲି ରୁଟି ଆଉ ଗରମ ଗରମ ଆଳୁ ପୋଟଳ ଭଜା। ଭାଇ ବି ଏଠି ତାର ଖାଉଥିଲା। ଆଣ୍ଡ ଆଜି ଆମେ ସୌରଭ ଭରଦ୍ୱାଜର ଭଜନ ଲଗେଇଥିଲୁ। ତାପରେ ଗଲି କମ୍ପ୍ୟୁଟର କ୍ଲାସ୍। ଆଜ ମୋର ପ୍ରାକ୍ଟିକାଲ ଏକ୍ଜାମ୍ ଥିଲା। ଘରକୁ ଆସିକି ଦେଖିଲି କି ବାହାରେ କୋକୋ ବୋଲୁଥିଲା। କୋକୋକୁ ଡାକିଲା ବେଳକୁ ଜୁଲି ଆସିକି ମୋ ପାଖରେ ପହଞ୍ଚିଗଲା। ତା ସହ କିଛି ସମୟ ଲାଗିଲି। ଦେନ୍ ପୁନୁ ମହାଶୟ ବି ଆସିକି ପହଞ୍ଚିଗଲେ। ଆଣ୍ଡ ଭାଇ, ସେ ଏତେ କଥା କହୁଛି, ତା କଥା ଶୁଣିବାକୁ ବଢ଼ିଆ ଲାଗୁଛି। କିଛି ସମୟ ପରେ ମାମା ମୋତେ ଦହି ପାଣି ଆଣିକି ଦେଲା, ତାକୁ ପିଇଲି। ମାମା ନା ଛାତ ଉପରେ ଗୋଟେ କୁଣ୍ଡରେ ବହୁତ ସାରା ପୁଦିନା ଗଛ ଲଗେଇଛି। ତ ମହାଶୟ ପୁରା କୁଣ୍ଡଟାକୁ ହିଁ ଟେକିକି ନେଇ ଆସିଲେ, କାରଣ ତାକୁ ପୁଦିନା ପତ୍ର ଦରକାର ଥିଲା। ସେ ଭିତରେ ମୁଁ ଲଞ୍ଚ କଲି। ଆଜି ଲଞ୍ଚ ଥିଲା ଭାତ, ଡାଲି, କଦଳୀ ଭଜା, ଆଳୁ ପୋଟଳ ଭଜା। ଆଣ୍ଡ ମୁଁ ଖାଇବା ଭିତରେ ମାମା ପୁରା କୁଣ୍ଡଟାକୁ ନଣ୍ଡା କରିଦେଲା, ସବୁତକ ପତ୍ର ସେ କାଢି ଦେଇଥିଲା। ଦେନ୍ ଦିଦିର ମୋର ଛାତ ଉପରକୁ ଗଲୁ। ଆଜ ଆମକୁ ପଛପଟେ ଯୋଉ ବିଲେଇ ମାନେ ଅଛନ୍ତି, ତାଙ୍କୁ ଖାଇବାକୁ ଦେବାର ଥିଲା। ଆଣ୍ଡ ଦିଦି ନା କୋକୋ ବେକରେ ସେ ସୁସାରକୁ ଗୋଡ଼େଇ ଦେଇଥିଲା। ଆଣ୍ଡ କୋକୋ ଲିଟରାଲି ଚାଲିବା ଭୁଲିଗଲା, ଲାଇକ୍ ସେ ଚାଲିବା ହିଁ ଛାଡ଼ିଦେଲା, ସିଧା ଠିଆ ହେଇଗଲା ମହାଶୟ ଗୋଟେ ଜାଗାରେ। ଇଭିନିଂ ଟାଇମ୍ ହେଲା ତ ମାମା ମୋ ପାଇଁ ସୁପି ମ୍ୟାଗି ନେଇକି ଆସିଲା। ମୁଁ ଇଭିନିଂରେ ସେଇଟା ମ୍ୟାଗି ଖାଇଲି। କିଛି ସମୟ ପରେ ସେ ବାହାରକୁ ଆସିଲା। ତ ଆସିଲା ବେଳକୁ ଆଇସ୍କ୍ରିମ୍ ନେଇକି ଆସିଲା and it is one of my most favourite ice creams, like ମୋତେ ବଢ଼ିଆ ଲାଗେ ଆଇସ୍କ୍ରିମ୍ଟା ଜିନିଷରେ ଏଇଟା। ଆଉ ରାତି ବେଳା କାହା ଘର ଲୋକ ଶୁଅନ୍ତି? ଆମର ପୁରା ହୋଲ୍ ବିଲ୍ଡିଂଟା ହିଁ ଜାଗିଥିଲା। ଆଉ ସବୁତକ ଛୁଆ ଆସିକି ଆମ ଘରେ ଥିଲେ। ରାଜା ହଉ, ପୁନୁ ହଉ, ଠୁକୁ ହଉ। ରାଜା ଏଇଠି ସୁଲାନକୁ ଚକଉଥିଲା। ତା ଦେଖା ଦେଖି ପୁନୁ ବି ଗଲା ଭାଇକୁ ଚକଡ଼ିବା ପାଇଁ। ଆଣ୍ଡ ଏତେ ଡ୍ରାମା ଭାଇ, ସେ ଲିଟରାଲି ଶୋଇବାରେ ଏଇଠି ଆକ୍ଟିଂ କରୁଥିଲା। ସମସ୍ତେ ଆମେ ଏକାଠି ବସିଥିଲୁ, ମୁଁ, ରାଜା, ପୁନୁ, ଦିଦି, ଠୁକୁ, ସମସ୍ତେ ଚାଲିଥିଲେ, ଏମିତି କଥାବାର୍ତ୍ତା ଚାଲିଥିଲା। That's all my day was. ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye.